ଯାଉଛୁ ରାଜ? ନବବିବାହିତ ଦମ୍ପତିକୁ ଆଶୀର୍ବାଦ କରିବୁନି?
ଯେଉଁ ପ୍ରେମ ଥିଲା ମୋର, ଭାବିଲେ ଲାଗୁଛି ଦୂର, ଛାଇ ଛାଇ ଲାଗେ ଆଜି ପ୍ରେମର ସେ ବତି ଘର। ଏମିତି ଏଇ ଜୀବନ ଭାଙ୍ଗି ତ ଦେଲା ସପନ, ଜାଣି ଜାଣି ନିଜେ ଆଜି ପୋଛିଲି ନିଜ ପରିଚୟ।
ଏବେ ଆପଣ ଦୁଇ ଜଣ 7 ଜନ୍ମ ପାଇଁ ପତି ପତ୍ନୀ ହେଇଗଲେ। ଏ ବାହାଘର ସମ୍ପନ୍ନ ହେଲା। ଏବେ ଆପଣ ଦୁଇ ଜଣ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ।
ଖୁସିରେ ବିତେଇବୁ ତୋର ବାକି ସମୟ।
ରାଜ, କୁଆଡେ ଯାଉଛୁ ରାଜ? ନବବିବାହିତ ଦମ୍ପତିକୁ ଆଶୀର୍ବାଦ କରିବୁନି? ଓ, I M ସରି। କଥା କ'ଣ କି, ମାନ୍ୟତାରେ ତୁ ଆମଠୁ ବହୁତ ସାନ ହବୁ, କିନ୍ତୁ ଆଶୀର୍ବାଦ ନହେଲା ନାହିଁ, କଂଗ୍ରାଚୁଲେସନ ତ ଜଣେଇ ପାରିବୁ ନା? ଆମ ବାହାଘର ସରିଗଲା ରାଜ। ଏବେ ମୁଁ ରାନୀକୁ ନେଇ ବହୁତ ଦୂରକୁ ଚାଲିଯିବି। ଏବେ କ'ଣ କରିବୁ ତୁ? ବାସ୍ ନିଶ ଦାଢ଼ି ବଢେଇ ବାବା ହିଁ ତୁ ଭଗବାନଙ୍କୁ ଧ୍ୟାନ କର, ବାସ୍ ସେଇଥିରେ ତ ମନକୁ ଶାନ୍ତି ମିଳିବ। କାହିଁକି ନା ରାନୀ ଏବେ 7 ଜନ୍ମ ପାଇଁ ମୋର।
ରାଜ ଭାଇ, ରାଜ ଭାଇ।
ଆଚ୍ଛା ରାକ୍ଷୀ, ରାନୀ କୁଆଡ଼େ ଗଲେ?
ଦିଦି ଉପର ରୁମ୍ରେ ଅଛି। ତମେ ଜାଣିଛ ରାଜ ଭାଇ, ମୁଁ ଜାଣି ଶୁଣି ଦିଦି ଡ୍ରେସ୍ରେ ପାଣି ଢାଳିଦେଲି, ତ ସେ ଉପରକୁ ଯାଇଛି।
ରାନୀ ସେଠି ଅଛନ୍ତି?
ହଁ।
Thank God.
ଓ ହ୍ୟାଲୋ ରାଜ ଭାଇ, ଗଡ଼ଙ୍କୁ thank କହିଲେ କିଛି ଲାଭ ହେବନି। ଏସବୁ ମୁଁ କରିଛି, ସୋ ମୋତେ thank କୁହ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।